ଖସିଲେ ଠକ, ଫସିଲେ ଏଜେଣ୍ଟମାଷ୍ଟର ମାଇଣ୍ଡ କେବେ? ବଲାଙ୍ଗୀର ଜିଲ୍ଲାରେ ଏକ ସାଇବର ଗ୍ୟାଙ୍ଗ କାମ କରୁଥିବା ଓ ସେମାନେ ବିଭିନ୍ନ ଗାଁରୁ ଲୋକଙ୍କ ଆଧାର କାର୍ଡ ସଂଗ୍ରହ କରି ବ୍ୟାଙ୍କରେ ଆକାଉଣ୍ଟ ଖୋଲି ସାଇବର ଅପରାଧୀଙ୍କ ଟଙ୍କାକୁ ଟ୍ରାଞ୍ଜାକ୍ସନ କରାଉଥିବା ଜଣାପଡ଼ିଛି। ବଲାଙ୍ଗୀର ସାଇବର ପୋଲିସ ଏଭଳି ଏକ ଗ୍ୟାଙ୍ଗକୁ ଠାବ କରି ତାଙ୍କୁ ଜେରା କଲା ପରେ ଏକ ବଡ଼ ଧରଣର ସାଇବର ଠକେଇର ପର୍ଦ୍ଦାଫାଶ କରିଛି। ସାଇବର ପୋଲିସ ଚୁଡ଼ାପାଲି ଗ୍ରାମର ଦେବାଶିଷ କାନ୍ତି ଓ ସୌମ୍ୟ ରଞ୍ଜନ କବାଟ ନାମକ ଦୁଇ ଜଣଙ୍କ ମଧ୍ୟସ୍ଥିକୁ ଧରି ସେମାନଙ୍କଠାରୁ ବିପୁଳ ପରିମାଣର bank passbook, chequebook, debit card, POS machine, mobile phone, SIM card, ଏକ ଚାରିଚକିଆ ଗାଡ଼ି ଜବତ କରିଛି। ଆଜି ବଲାଙ୍ଗୀର ଏସ୍ପି ଅଭିଳାଷ ଜି ଜିଲ୍ଲା ପୋଲିସ ମୁଖ୍ୟାଳୟରେ ସୂଚନା ଦେଇଛନ୍ତି। ଚୁଡ଼ାପାଲିର ଏହି ଦୁଇ ଅଭିଯୁକ୍ତ ଗ୍ରାମାଞ୍ଚଳର ନିରୀହ ଲୋକଙ୍କୁ ନେଇ ବ୍ୟାଙ୍କରେ ପାସବୁକ୍ ଖୋଲାଉଥିଲେ ଓ ସେହି ଆକାଉଣ୍ଟକୁ ନିଜେ ପରିଚାଳିତ କରୁଥିଲେ। ଆକାଉଣ୍ଟଧାରୀଙ୍କ କିଛି ଅର୍ଥ ଦେଇ ଲୋଭ ଦେଖାଇ ତାଙ୍କ ନାମରେ ଆକାଉଣ୍ଟ ଖୋଲି ସେହି ଆକାଉଣ୍ଟରେ ବାହାର ରାଜ୍ୟରୁ ସାଇବର ଅପରାଧୀଙ୍କର ଟଙ୍କାକୁ ଟ୍ରାଞ୍ଜାକ୍ସନ କରାଉଥିଲେ। ସେମାନେ ସେଥିପାଇଁ ଗୋଟିଏ ଗୋଟିଏ ଆକାଉଣ୍ଟ ପିଛା 5ରୁ 10 ହଜାର ପର୍ଯ୍ୟନ୍ତ ସାଇବର ଅପରାଧୀଙ୍କଠାରୁ ପାଉଥିଲେ। ମୁଖ୍ୟତଃ ବଲାଙ୍ଗୀର ୟୁକୋ ବ୍ୟାଙ୍କରେ ଏଭଳି ଭାବରେ ଆକାଉଣ୍ଟମାନଙ୍କରେ କୋଟି କୋଟି ଟଙ୍କା ଟ୍ରାଞ୍ଜାକ୍ସନ ହୋଇଥିବା ଜଣାପଡ଼ିଥିବା ଏସ୍ପି କହିଛନ୍ତି। ଏପର୍ଯ୍ୟନ୍ତ ପ୍ରାୟ 300ରୁ ଅଧିକ ଏଭଳି ଆକାଉଣ୍ଟରେ ଟ୍ରାଞ୍ଜାକ୍ସନ ହୋଇଥିବା ପୋଲିସ ସୂଚନା ଦେଇଛି। ତେବେ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା, ଅନେକ ସାଧାରଣ ଲୋକଙ୍କ ନାମରେ କରେଣ୍ଟ ଆକାଉଣ୍ଟ ଓ ବିଜନେସ୍ ଆକାଉଣ୍ଟ ମଧ୍ୟ ଖୋଲାଯାଇଥିବା ଜଣାପଡ଼ିଛି। ଫଳରେ ଏହି ସାଇବର ଠକେଇ କାରବାରରେ ବ୍ୟାଙ୍କର କିଛି ଅଧିକାରୀ ଓ କର୍ମଚାରୀ ମଧ୍ୟ ସାମିଲ ଥିବାର ସନ୍ଦେହ କରାଯାଉଛି। ଏନେଇ ପୋଲିସ ତଦନ୍ତ ଚଳାଇଛି। ବଲାଙ୍ଗୀରର ଏହି ଆକାଉଣ୍ଟଗୁଡ଼ିକ କଲିକତାର ସାଇବର ଗ୍ୟାଙ୍ଗ ସହିତ ଲିଙ୍କ ରହିଛି ଓ ଏପର୍ଯ୍ୟନ୍ତ କୋଟି କୋଟି ଟଙ୍କାର କାରବାର ହୋଇସାରିଥିବା ପୋଲିସ ଜାଣିବାକୁ ପାଇଛି। ଆଜିର ଏହି ସାମ୍ବାଦିକ ସମ୍ମିଳନୀରେ ଏସ୍ପି ଅଭିଳାଷ ଜି ଓ ସାଇବର ଥାନା ଅଧିକାରୀ ଭାରତୀ ନାୟକ ଉପସ୍ଥିତ ରହିଥିଲେ।
ବଲାଙ୍ଗୀର ଜିଲ୍ଲା ସାଇବର ଥାନାରେ ଗୋଟେ ଆମେ FIR କଲୁ ମ୍ୟୁଲ୍ ଆକାଉଣ୍ଟ ଉପରେ, Information Technology Act section and cheating section ହିସାବରେ। ଆଣ୍ଡ ସେ କେସ୍ରେ ଆମେ ଦୁଇ ଜଣଙ୍କୁ ଧରିଛନ୍ତି। ଆମର ପୋଲିସ ଦୁଇ ଜଣଙ୍କୁ ଜେଲ୍ ଫରୱାର୍ଡ଼ କରିବ। ଏମାନେ ୟାଙ୍କର ମୋଡସ୍ ଅପରାଣ୍ଡି ଅଛି, ଯେଉଁ ଇନୋସେଣ୍ଟ ପବ୍ଲିକ ଯାଇକି ତାଙ୍କୁ ନେଇକି ବ୍ୟାଙ୍କରେ, ବିଭିନ୍ନ ବ୍ୟାଙ୍କରେ ଆକାଉଣ୍ଟସ୍ ଖୋଲିବେ, ତାଠୁ passbook, ATM card and mobile SIM ସେ ଥର୍ଡ଼ ପର୍ସନ୍ ନାମରେ ରହିବ, କିନ୍ତୁ ତାଙ୍କୁ କିଛି ଅଳ୍ପ ପଇସା 1000, 1500 ଦେଇକି ତାଠୁ passbooks and ATM card collect କରିବେ। ତାପରେ ସେମାନେ ସେ ସବୁ ଆକାଉଣ୍ଟସକୁ ଇକଟ୍ଠା କରିସାରିଲା ପରେ ୱେଷ୍ଟ ବେଙ୍ଗଲରେ ଯେଉଁ ସାଇବର କ୍ରିମିନାଲ୍ସ ଅଛନ୍ତି ତାଙ୍କ ପାଖରେ ହାଇ ଆମାଉଣ୍ଟରେ ପଠାଉଛନ୍ତି। ଆଣ୍ଡ ସେ ଆକାଉଣ୍ଟସରେ ଆମେ ଫର୍ ଏକ୍ଜାମ୍ପଲ୍ ଗୋଟେ ୟୁକୋ ବ୍ୟାଙ୍କ ଆକାଉଣ୍ଟ ଅଛି, ସେ ଆକାଉଣ୍ଟରେ 5 କ୍ରୋର୍ସ ମନି ଟ୍ରାନ୍ସାକ୍ସନ୍ ହେଇଗଲା ଲାଷ୍ଟ 6 ମନ୍ଥସ୍ ଭିତରେ। ସେ କମ୍ପ୍ଲିଟଲି ସାଇବର କ୍ରାଇମ୍ ପାଇଁ ୟୁଜ୍ କରୁଛନ୍ତି। ଯଦି ପୋଲିସ ଇନଭେଷ୍ଟିଗେସନ୍ କରିବେ, ସାଇବର କ୍ରାଇମ୍ ହେଲା ପରେ ଆମେ KYC tracking କଲା, ଆମକୁ ଯେଉଁମାନଙ୍କର ଡିଟେଲ୍ସ ବାହାରିବ ସେ ଇନୋସେଣ୍ଟ ପବ୍ଲିକ ନାଁରେ ଆକାଉଣ୍ଟ ଥିବ, କିନ୍ତୁ ସାଇବର କ୍ରିମିନାଲ୍ସ ୟୁଜ୍ କରିବେ। ସେ ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ଅଛି ସାଇବର କ୍ରାଇମ୍ ଡିଟେକ୍ସନ୍ ପାଇଁ। ସେଥିପାଇଁ ମୁଁ ଅନୁରୋଧ କରୁଛି ପବ୍ଲିକକୁ, କିଏ ବି ଏମିତି ଆସିକି ଆପଣଙ୍କର Aadhaar card, PAN card, voter ID ଏମିତି ଆଇଡେଣ୍ଟିଟି ପ୍ରୁଫ୍ ଦିଅନ୍ତୁ, ଆପଣ ନାଁରେ ଆମେ ବ୍ୟାଙ୍କ ଆକାଉଣ୍ଟ ଖୋଲିବା କିନ୍ତୁ ଆମେ ୟୁଜ୍ କରିବୁ, ଆପଣଙ୍କୁ ପଇସା ଦେବୁ, ଏମିତି କହିଲେ ତ ଆପଣ ନିଜର ଆଇଡେଣ୍ଟିଟି ବିଲକୁଲ ଦିଅନ୍ତୁ ନାହିଁ। ସେଥିରେ ଆପଣଙ୍କର ବି ନାଁରେ ବି କେସ୍ରେ ଆକ୍ସନ୍ ହେଇପାରିବ। ସୋ ଆପଣଙ୍କର ଯେଉଁ ଇନୋସେଣ୍ଟ ପବ୍ଲିକ को ଗଲିବଲ୍ ଟାଇପ୍ का है कि ତାର ଆକାଉଣ୍ଟ ଡିଟେଲ୍ସ ନେଇକି ଯେଉଁ ସାଇବର ଫ୍ରଡ୍ କରୁଛି, ତାଙ୍କ ଦୁଇ ଜଣଙ୍କୁ ଆମେ ଆରେଷ୍ଟ କରୁଛୁ। ତାଠୁ 30 bank passbooks, ATM cards and ସେ ସବୁ ଆକାଉଣ୍ଟକୁ ଆକାଉଣ୍ଟ ଲିଙ୍କଡ ମୋବାଇଲ ନମ୍ବର ରହିବା ଦରକାର। ସେ ଏମିତି ଆମେ 15 ସିମ୍ କାର୍ଡ଼ସ୍ ବି ସିଜ୍ କରୁଛି ଆଣ୍ଡ 8 ମୋବାଇଲ ଫୋନ୍ସ ବି ସିଜ୍ କରୁଛି। ଆମେ ଦୁଇ ଜଣଙ୍କୁ ଆମେ ଫରୱାର୍ଡ଼ କରିବୁ ଆଣ୍ଡ ତାର ମାଷ୍ଟର ମାଇଣ୍ଡ ଯେଉଁ ୱେଷ୍ଟ ବେଙ୍ଗଲରେ ରାକେଟ୍ ଅଛି, ଯେଉଁ ସାଇବର କ୍ରିମିନାଲ ରାକେଟ୍ସ, ଆମେ ତାଙ୍କୁ ବି ଧରିବୁ।
ସାର୍, କିଏ ଚଲାଉଥିଲା ସେ ଫ୍ରଡଟା?
ଦୁଇ ଜଣ ଅଛି, ଯେଉଁ ଚୁଡ଼ାପଲ୍ଲୀର ଲୋକ ଦେବାଶିଷ କାଣ୍ଟି କରିକେ ଗୋଟେ ମେନ୍ ମାଷ୍ଟର ମାଇଣ୍ଡ ଅଛି, ସେ କମ୍ପ୍ଲିଟଲି ଏମିତି କାମ କରୁଛି ଯେଉଁ ଚୁଡ଼ାପଲ୍ଲୀ ସଦର ଏରିଆ, ଲୋଇସିଙ୍ଗା ଏରିଆରେ ଯେଉଁ ପବ୍ଲିକ ଟୁ ଆକାଉଣ୍ଟ ତିଆରି କରିକି ସେ ପଠାଉଛି ୱେଷ୍ଟ ବେଙ୍ଗଲ।
ସାର୍, ଏମାନେ କେମିତି ଆସିଲେ ଫ୍ରଡ୍ କଣ୍ଟ୍ରାକ୍ଟ?
ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ସହ ଟିଟଲାଗଡ଼ରୁ ସନ୍ତୋଷ ପଟ୍ଟନାୟକ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।